ଆବାସ ଯୋଜନାରେ ହିତାଧିକାରୀଙ୍କୁ ଠକିଲେ ଠିକାଦାର। ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତର ଆଦିବାସୀ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଠିକାଦାର ଠକିଥିବା ଅଭିଯୋଗ ହୋଇଛି। ସରକାର ଅସହାୟ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଘରଟିଏ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଚାତକ ଭଳି ଚାହିଁ ରହିଛନ୍ତି ଦଲାଲ। ଲୋକଙ୍କ ଅସହାୟତାର ସୁଯୋଗ ନେଇ ଘର କାମ ଆମେ କରିଦେବୁ କହି ଟଙ୍କା ହଡପ କରିଥିବା ଅଭିଯୋଗ ହେଉଛି।
ଅବନ୍ତୀ ଜାନି।
ବେଲଦ୍ୱାର।
ବେଲଦ୍ୱାର।
ତମେ ଯୋଉ ଘର ପାଇଥିଲ, ଘର ଆଜି ପର୍ଯ୍ୟନ୍ତ କରିନ, ଚାଳ ଘରେ ଏମିତି ରହିଛ?
ନାଇଁ, ଏ ଯୋଉ ନଣ୍ଡା ମିସ୍ତ୍ରୀ ବେରହାମାରୀର, ଆମେ ତାଙ୍କ ନାଁ ଜାଣିନୁ, ସମସ୍ତେ ତ ନଣ୍ଡା ମିସ୍ତ୍ରୀ କହୁଛନ୍ତି। ଏଇ ନଣ୍ଡା ମିସ୍ତ୍ରୀ କହିଲା ମୁଁ କରିବି। ତାପରେ ସିଏ ଆସିକି ପୁନା ଦିଗ ଏତିକ ଖୋଳିଦେଲେ। ତାପରେ ଖୋଳି ଦେଇକି ଏତିକ ପୋତି ଦେଇକି ଯାଇଛନ୍ତି। ସେଇଠୁ ଆସୁନାହାନ୍ତି କି ଫୋନ୍ କଲେ ଆଉ ଫୋନ୍ ଉଠଉନାହାନ୍ତି, କିଛି ନାହିଁ। ଯେତେବେଳେ ହେଲେ କେଉଁଠି ହାବୁଡ଼ିଲେ କହୁଛନ୍ତି ହଁ ହଁ ଯିବି, କରିଦେବି ଗଲେ, ଏମିତି ବୋଲି କହୁଛନ୍ତି।
କିନ୍ତୁ ସେ ଆଉ ଧରା ଛୁଆଁ ଦଉନାହାନ୍ତି?
ନାଇଁ, ଆସୁନାହାନ୍ତି ତ ଜମା।
କେତେଥର ଆସିକି ତମେ କହିଲେଣି?
ଜିଆର୍ସ 4-5 ଥର ଆସିକି କହିଲେ।
କହିଛନ୍ତି ତମର ଯୋଉ ପଇସା ଆଉ ଆସିଛି କି ନହେଲେ ଏନ୍ଆରଜିଏସ୍ ପଇସା ତମର ଉଠା ହଉଛି, କେବେ ତମେ ଟିକେ?
ନାଇଁ ନାଇଁ, ହେରା କିଏ କିଛି କହିନାହାନ୍ତି, ହେରା ଜାଣିନୁ ଆମେ।
ତମେ ଜାଣିନ?
ନାଇଁ, ଖାଲି ଆସିଲେ ଖାଲି କହିବେ ଘର କରୁନ ଆଉ କମ୍ପ୍ଲେନ୍ ହେଉଛି, ତମ ଚାଳ ଦିଆହବନି, ଭତ୍ତା କଟା ହବ, ଏମିତି ସବୁ କହିବେ ଆସିଲେ।
ଜିଆର୍ସ ଖାଲି କହିଦେଇ ଯାଉଛି?
ହଁ।
22,000 ଟଙ୍କା ବିଲ୍ କରିକି ନେଇଛି, ସେଟା ଯା କହୁନି ଆଉ?
ନାଇଁ, ହେରାକ ଆମେ ଜାଣିନୁ ହେଲେ। କାଳନ୍ଦୀ ଜାନି।
କୋଉ ଗାଁ?
ବେଲଦ୍ୱାର।
ତମେ ଏବେ ପକ୍କା ଘର ପାଇଥିଲ ସରକାରଙ୍କଠୁ?
ଏବେ ପାଇଛୁ।
ପାଇଛ, ଘର କରିନ?
ନାଇଁ।
ଘର ଏଇ ଯୋଉ ପଇସା ଆସିଲା, ପଇସା ସବୁ ଉଠେଇକି କିଏ ନେଲା?
ଲଣ୍ଡା।
ଲଣ୍ଡା ନେଇଛି, କିନ୍ତୁ ଘର ତମର ମୂଳରୁ ଆରମ୍ଭ କରିନି।
ହୁଁ।
ଏନ୍ଆରଜିଏସ୍ ପଇସା ବି ଉଠିଛି, ଏ ବିଷୟରେ କ'ଣ ଜାଣିଛ?
ନାଇଁ।
ତମର ଯୋଉ ଏଇ ଯୋଉ କାମ କରିବା ପାଇଁ ଲେବର ପାଇଁ ତମେ କିଛି ଜବ୍ କାର୍ଡ଼ କି କିଛି ଦେଇଥିଲ ପଞ୍ଚାୟତ?
ନାଇଁ ନାଇଁ, ଜବ୍ କାର୍ଡ଼ ଦେଇନି।
କିଛି ଦେଇନ କି ତମେ ବିଷୟରେ କିଛି ଜାଣିନ?
ନାଇଁ।
କିନ୍ତୁ ତମ ନାଁରେ କିନ୍ତୁ 22,000 ଟଙ୍କା ଉଠିଯାଇଛି ଏନ୍ଆରଜିଏସ୍ ପଇସା। ତା ବାଦେ 40,000 ଟଙ୍କା ଆସିଥିଲା, ସେ ବି ନେଇଛି। ସବୁ ସେ ନେଇଛି ନା ତମେ କିଛି ବିଷୟରେ ଜାଣିଛ?
ନାଇଁ, ଖାଲି 20 20 ହଜାର ଦୁଇଥର ଦେଇଛୁ।
ଦୁଇଥର ଉଠେଇକି ଦେଇଛ?
ହଁ।
ଆଉ ଏନ୍ଆରଜିଏସ୍ ପଇସା ଯୋଉ ବିଲ୍ ହେଇଛି, ଏ ବିଷୟରେ ଜାଣିନ କିଛି?
ନାଇଁ।
ତମ ନାଁଟା କ'ଣ?
ହାର।
କ'ଣ?
ହାର ବେବା।
କୋଉ ଗାଁ?
ଏଇ ଗାଁ କା।
ବେଲଦ୍ୱାର।
ବେଲଦ୍ୱାର।
ତମର କ'ଣ ହେଇଛି? ତମେ ଘର ପାଇଥିଲ?
ହଁ।
ଘର କରିସାରିଲଣି?
ନାଇଁ।
ଆଉ?
ଲଣ୍ଡା ପଇସା ଉଠେଇକି ନେଇଛି।
କେତେ ଟଙ୍କା?
40,000।
କିନ୍ତୁ ଘର କାମ ମୂଳରୁ ଷ୍ଟାର୍ଟ ହେଇନି?
ନାଇଁ।
ଆଉ ତା ବାଦେ ତମର ଘର କାମ କରିବା ପାଇଁ ଲେବର ପଇସା ଉଠିଛି 22,000 ଟଙ୍କା, ଏ ବିଷୟରେ ଜାଣିଛ କିଛି?
ନାଇଁ।
ତମେ କୋଉଥିରେ ଦସ୍ତଖତ କରିଛ?
ଆମେ ଦସ୍ତଖତ କରିନୁ ତ।
ଜିଆର୍ସ ଆସିଥିଲେ ତମର ଏଠିକି?
ହଁ।
ଜିଆର୍ସ ଦେଖିଛନ୍ତି?
ହଁ।
ଦେଖିକି ମଧ୍ୟ କାହିଁ କିଛି କହିନାହାନ୍ତି ତମକୁ?
ମୋତେ କହିଲେ କି ଆଉ କାମ କରୁନ କାହିଁକି, ଆଉ ଆମକୁ ସିଆଡ଼ୁ ବାରମ୍ବାର ଫୋନ୍ କରାହେଉଛି, ସେମିତି ବୋଲି କହିଲା। ହଁ।
ତମେ କ'ଣ କହିଲ?
ଆମେ କହିଲୁ ଆଉ ଲଣ୍ଡାକୁ ତ ଦିଆହେଇଛି, ଲଣ୍ଡା ତ ଆଜି କରିବି କାଲି କରିବି ସେମିତି କହୁଛି, ସେମିତି ବୋଲି କୁହାଗଲା।
ସରକାର ଦେଉଥିବା ଅଗ୍ରିମ 40,000 ଟଙ୍କା ଲୁଟୁଥିବା ବେଳେ ଘର କାମ ଆରମ୍ଭ ନ କରି ହିତାଧିକାରୀଙ୍କ ଘର କାମ ଚାଲିଥିବା ଦର୍ଶାଇ ଏନ୍ଆର୍ଜିଏସ୍ ତଥା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ମାଧ୍ୟମରେ 22,000 ଟଙ୍କା ଉଠାଇ ନେଇଛନ୍ତି ଠିକାଦାର। ହେଲେ ଘର ନିର୍ମାଣର ନାଁ ଗନ୍ଧ ନାହିଁ। ଏତେ ବଡ଼ ଘୋଟାଲା ପଞ୍ଚାୟତରେ ଥିବା ଜିଆର୍ଏସ୍ ତଥା ଗ୍ରାମ ରୋଜଗାର ସେବକ ହାତ ଥିବା ପଞ୍ଚାୟତର ସମିତି ସଭ୍ୟ ଅଭିଯୋଗ କରିଛନ୍ତି।
ମୋ ନାଁ କେଦାର ସେଠୀ, ସମିତି ସଭ୍ୟ, ବେରାମବାରୀ ଗ୍ରାମ ପଞ୍ଚାୟତ। ହଁ, ଏଭଳି ଅଭିଯୋଗ ମୋ ପାଖରେ ବି ପହଞ୍ଚିଛି। ମୁଁ ଆସିଥିଲି ଆଜି ପଞ୍ଚାୟତକୁ ସେଇ ବିଷୟରେ ପଚାରିବା ପାଇଁ। ସେ ପୁରୁଣା ଜିଆର୍ଏସ୍ ଯେଉଁ ଥିଲେ, ଆମର ପୂର୍ବତନ ଜିଆର୍ଏସ୍, ସେ ଏନ୍ଆର୍ଜିଏସ୍ ପଇସାଟିକୁ 20 20 ହଜାର ଉଠାଇ, 22,000 ଲେଖାଏଁ ଉଠାଇ ସମସ୍ତଙ୍କ ଆକାଉଣ୍ଟରୁ, ସେମାନଙ୍କର ଲୋକଙ୍କର ନାଁ ନଥାଇକି ମଧ୍ୟ ଅନ୍ୟ ଲୋକଙ୍କ ଆକାଉଣ୍ଟରେ ଛାଡ଼ିକି ପଇସା ଉଠାଇ ଦେଇଛନ୍ତି। ଏଇଟା ପଇସାକୁ ଆତ୍ମସାତ କରିଛନ୍ତି। ସେ ଠିକାଦାର ମଧ୍ୟ ପଇସା ସେମାନଙ୍କର ଆତ୍ମସାତ କରିଛି। ସେ ଅନ୍ତର୍ଯାମୀ ସାହୁ ବୋଲି, ନଣ୍ଡା ମିସ୍ତ୍ରୀ ବୋଲି ଟୋକାଟା। ତେଣୁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯାଉ, ମୁଁ ପ୍ରଶାସନକୁ ଜଣାଇବି। ଆଉ ଜିଆର୍ଏସ୍ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ କରାଯିବ, ତାଙ୍କ ନାଁରେ ବି ପୋଲିସ କେସ୍ କରାଯିବ।
ପୁଷ୍ଟି ପଲ୍ଲବୀ, ଜିଆର୍ଏସ୍ ଥିଲି ଆଗରୁ।
ବେରାମବାରୀ ଥିଲେ?
ହଁ।
ବର୍ତ୍ତମାନ ଚାର୍ଜ ଦେଇସାରିଲେଣି?
ହଁ, ଦେଇସାରିଲେଣି ଚାର୍ଜ।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି, ଲୋକଙ୍କର ଘର ହେଇନି କିନ୍ତୁ ଏନ୍ଆର୍ସି ପଇସା ସବୁ ବିଲ୍ କରିଦେଇଛନ୍ତି।
ନା, ଏନ୍ଆର୍ଜିଏସ୍ ପଇସା ମାନେ ଶୁଣନ୍ତୁ, ମୁଁ ନେଇଯାଇଛି ନାଇଁ। ଦେଖନ୍ତୁ, ଆମର 40,000 ଗଲା ମାନେ ଲୋକଙ୍କର ଏନ୍ଆର୍ଜିଏସ୍ ଫାଇଲ୍ ଗୋଟେ ଗୋଟେ ଖୋଲିବାକୁ କହୁଛନ୍ତି। ଏନ୍ଆର୍ଜିଏସ୍ ଫାଇଲ୍ ଖୋଲିଲା ପରେ ଯେତେବେଳେ C1 C2 ଆଣିକି ଦେବେ, ତାପରେ ଆମେ ତା'ର 95 ମ୍ୟାଣ୍ଡେଜ୍ ଦେବାକୁ ବାଧ୍ୟ। ଏଥିପାଇଁ ଆମକୁ ବାରମ୍ବାର ମିଟିଂରେ ପିଟି କଲେକ୍ଟର ସାର୍ ସମସ୍ତେ କହନ୍ତି। ହେଲା, ଯଦି ଲୋକ ଆଣିକି ଯେଉଁଠି ନିଜେ ପର୍ସନାଲି ଲୋକ କରିଛି, ଆମକୁ ଲୋକ ଦେଇଛନ୍ତି, ଡକୁମେଣ୍ଟ ସହିତ ସବୁ ଦେଇଛନ୍ତି। ଆମର ଏଇଠି କ'ଣ ହେଇଛି ନା, ଜଣେ କଣ୍ଟ୍ରାକ୍ଟର ପ୍ରାୟ ଅଧା ଘର କରିଛି।
ସେ ଲୋକଟା ଆଣିକି C1 C2 ଦେଇଛି। ସିଏ ଯେତେବେଳେ ଦେଲା, ମୁଁ ବି ତାକୁ ସେତେବେଳେ ନାହିଁ କରିଛି ଯେ ମୁଁ ତୋଠୁ ରଖିବିନି। ସେତେବେଳେ VLW sir, ସେ VLW ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲା ଆଉ ସାର୍ କହିଥିଲେ ଯେ ସିଏ ଯେଉଁ କାଗଜ ଆଣିକି ଦେଉଛି ତାକୁ ରଖ, ମଷ୍ଟରୋଲ କାଢ଼ିଦିଅ। ସେଇ ଯାହା ଦେଇଥିଲା C1 C2, ସେଇ ଉପରେ ମଷ୍ଟରୋଲ ବାହାରିଛି ଆଉ କ'ଣ।
କିନ୍ତୁ ତାଙ୍କର ତ ଜିଓ ଟ୍ୟାଗ କରାହେଲା, ତାଙ୍କର ତ ମୂଳରୁ ଘର କାମ ଷ୍ଟାର୍ଟ ହେଇନି, କିନ୍ତୁ ତାଙ୍କର ଖାଲି ଦୁଆରେ ପଥର ଟିପଟେ ପଡ଼ିଛି, କିନ୍ତୁ ଘର କାମ
ହଁ, ଜିଓ ଟ୍ୟାଗ ନାହିଁ। ଜିଓ ଟ୍ୟାଗ କେମିତି ହେବ? ଯେଉଁ ଯାଏଁ ହେଇଛି ସେଇ ଲେବୁଲ୍ ଯାଏଁ ହିଁ ଜିଓ ଟ୍ୟାଗ ହେଇଛି। ଜିଓ ଟ୍ୟାଗ କେମିତି ହେବ?
ତାଙ୍କ ଘର ତ ଖାଲି ପଥର ଟିପଟେ ପଡ଼ିଛି, ଆଉ ଖୋଳା ହେଇନି, କିଛି ହେଇନି। ଜିଓ ଟ୍ୟାଗ କେମିତି ହେଲା?
ତାଙ୍କର ଜିଓ ଟ୍ୟାଗ ହେଇଛି।
ଜିଓ ଟ୍ୟାଗ କ'ଣ ହେଇଛି ମାନେ ଆମେ ବାରମ୍ବାର ଗୋଟେ ଲୋକ ବେନିଫିସିଆରୀ ଯଦି ଗଣତି ହେଲା ବୋଲେ ଇଏ କାମ ଇଏ କରୁଛି ବୋଲି ଜିଓ ଟ୍ୟାଗ ମାନେ 15 ଦିନେ ଥରେ, ମାସକେ ଥରେ, ଥରକୁ ଥର ଥରକୁ ଥର ଯିବ, ଯାଇକି ତାର ଫଟୋ ଉଠେଇବ। ତା ମାନେ ନୁହଁ ଯେ ସେଇଟା ଜିଓ ଟ୍ୟାଗ ହେଉଛି ବୋଲି। ଜିଓ ଟ୍ୟାଗ କେଉଁଟା ନା ତାର କେଉଁ ଲେବୁଲ୍ ଯାଏଁ।
ତାଙ୍କର ମୂଳରୁ କାମ ନ ହେଇକି ବି ଏନ୍ଆର୍ଜିଏସ୍ ବିଲ୍ ହେଇପାରିବ?
ହଁ, ମଷ୍ଟରୋଲ ବାହାରିଲା ମାନେ ଆମକୁ ତ ପ୍ରେସର କରୁଛନ୍ତି। ମଷ୍ଟରୋଲ ବାହାର ମାନେ 40,000 ଫାଇଲ୍ ଖୋଲିଲା ମାନେ ମଷ୍ଟରୋଲ କାର୍ଡ଼, ମଷ୍ଟରୋଲ କାର୍ଡ଼। ତାପରେ ଆମେ ଦେଖିଲୁ ବେନିଫିସିଆରୀକୁ ଯାଇକି ବି ପଚାରୁଛୁ। ଆମେ ପ୍ରତି ସପ୍ତାହରେ ନିଶ୍ଚିତ ଭାବରେ ବେନିଫିସିଆରୀକୁ ଟଚ୍ କରୁଛୁ। ବେନିଫିସିଆରୀ ପଚାରିଲୁ କାମ ନା ଆମେ କାମ ସେ କାହାକୁ ଗୋଟେ ଲଣ୍ଡା ବୋଲି ବେରହମାର ତାଙ୍କୁ ଦେଇଛୁ, ଆଉ ସିଏ ଆମର ଏଇଠି ବାଲି ପକେଇଛି କି ପଥର ପକେଇଛି, ଆଉ ପୁନାଦି ଗୁଡ଼ା ବି ଖୋଳା ହେଇଯାଇଛି। କେବଳ ଗୋଟେ ଆମେ ଦେଖିଛୁ ଓଡ଼କପାରେ ଗୋଟେ ଲୋକ ମୁଳିରାମ ଜାନି, ତା ଘରଟା ଆରମ୍ଭ ହେଇନି, କିନ୍ତୁ ତାର ସେଠି ଗୋଟେ ବାଲି ଗୋଟେ ଟ୍ରିପ୍ ପଡ଼ିଥିଲା ଆଉ ଇଟା ବି ପଡ଼ିଥିଲା ସେଇ ଟାଇମ୍ରେ ଆମେ ଯେତେବେଳେ ଯାଇଥିଲୁ, କିନ୍ତୁ ତାର ଘର ଆରମ୍ଭ ହେଇନି। ଆଉ ଗୋଟେ
ଆରମ୍ଭ ହେଇନି, କିନ୍ତୁ ସେମାନଙ୍କର ଏନ୍ଆର୍ଜିଏସ୍ ବିଲ୍ ହେଇଛି, କିନ୍ତୁ ସେ ହିତାଧିକାରୀ କିଛି ଜାଣିନାହାନ୍ତି।
ହିତାଧିକାରୀ ଶୁଣନ୍ତୁ, ହିତାଧିକାରୀ ଆଜି ମାନେ ଜୁନ୍ ମାସରୁ ଏବେ ଜୁନ୍ ମାସ ପଳେଇଲା ବର୍ଷେ, ୟା ଭିତରେ ଆମେ ହିତାଧିକାରୀ ପାଖକୁ ବି ଯାଇଛୁ ବହୁତ। ମୁଁ ମଝିରେ BDO ସାର୍ଙ୍କ ପାଖକୁ ଲୋକଙ୍କର ମାନେ ନିଜେ ଭ୍ୟୁ, ବର୍ତ୍ତମାନ ଯେମିତି ଆପଣ ଆମର ଭ୍ୟୁ ନେଉଛନ୍ତି, ଆମେ ଲୋକଙ୍କର ଭ୍ୟୁ ନେଇକିରି ମାନେ ତାଙ୍କର ସବୁ ରେକର୍ଡ଼ିଂ କରିକି ବି BDO ସାର୍ଙ୍କ ପାଖକୁ ଛାଡ଼ିଛି। ଲୋକଙ୍କୁ ଆମେ ବାରମ୍ବାର ଯାଇ କହିଛୁ, ଯଦି ଏଇ ଲୋକଟା ତୁମକୁ ଠକୁଛି, ତମେ ଯାଇକିରି ସେଇ ଲୋକ ନା ତମେ ପଞ୍ଚାୟତକୁ ଆସ, ଗୋଟେ ଦରଖାସ୍ତ ସମସ୍ତେ ମାସଲି କରିଦିଅ, କଲେ ଆମେ ହୁଏତ ପଞ୍ଚାୟତରୁ ତାଙ୍କ ଉପରେ କିଛି ଷ୍ଟେପ୍ ନେଇପାରିବୁ। କାହିଁକି ଲୋକଙ୍କୁ ଡାକିଲେ ବି ପ୍ରାୟ ଲୋକ ଯେହେତୁ ଆଦିବାସୀ ଲୋକ, ସିଏ ଆସନ୍ତିନି ମଧ୍ୟ ଏଇଠିକି ବେଶୀ। ମଝିରେ ମିଟିଂ କରିକି ବି ଡାକିଥିଲୁ। ମିଟିଂ କରିକି ଡାକିଲୁ ବୋଲି ସେ ଲୋକଙ୍କୁ କାହିଁ ଡାକିଲୁ ବୋଲି ଯିଏ କାମ କରୁଛି ସିଏ ଆମ ସାଙ୍ଗରେ ଗଣ୍ଡଗୋଳ କଲା ବାଟରେ ଯେ ତମେ କାହିଁକି ଲୋକଙ୍କୁ ଡାକୁଛ।
କିନ୍ତୁ ଏଠି ଲୋକଙ୍କର ଅଭିଯୋଗ ହେଉଛି ଜିଆରଏସ୍ ଆଉ ଠିକାଦାର ମିଶିକିରି।
ନାଇଁ, ଯଦି ସେଇ ଜିନିଷ ହେଉଛି, ଶୁଣନ୍ତୁ, ଲୋକ କେମିତି ଅଭିଯୋଗ କରେ? ଆମେ ତ ଲୋକଙ୍କୁ ବାରମ୍ବାର ଯାଇକିରି ଭେଟିଛୁ। ଆପଣ ପଚାରି ପାରିବେ ବେଲଦ୍ୱାର ପଚାରି, ଓଡ଼କପାରେ ମୁଳିରାମ ଜାନି ଆମେ ତାଙ୍କୁ ଦେଖିବାକୁ ହିଁ ପାଉନା। ଆଉ ଗୁଣ୍ଡରା ସାହିରେ ମୁଁ ନିଜେ ସେ ଲୋକର ସ୍ତ୍ରୀ, ସେ ଲୋକର ମା, ସେ ବାରମ୍ବାର ସେ ଲୋକକୁ ବି ଭେଟିଥିଲି। ମଝିରେ ଗୋଟେ ଥର ସେ ଖୋଳ କୀର୍ତ୍ତନ କରୁଥିଲେ, ସେ ଲୋକଙ୍କୁ ବି ଭେଟିଥିଲି ଆଉ ତାଙ୍କର ମଧ୍ୟ ବାଇଟ୍ ନେଇକିରି BDO ସାର୍ଙ୍କ ପାଖକୁ ଛାଡ଼ିଥିଲି ହେଲା। ଆଉ ଜିଆରଏସ୍ ଏଇଠି ଗୋଟେ ବାରମ୍ବାର ତାଙ୍କୁ କହିଲା, ଦେଖ ତମେ 40,000 ନା କେମିତି ଦେଇ ଦେଉଛ ନା, ସିଏ ତ ଆମକୁ ଆମଠୁ କାର୍ଡ଼ ରଖିଛି, କ'ଣ ଏଇ ଯେଉଁ ATM card ନା କ'ଣ କରିଛି, ଚେକ୍ କରିଛି, ସେ ଆମଠୁ ପଇସା ଉଠେଇକି ନେଇଯାଉଛି।
ଆପଣ ଟିକେ ଆଗରୁ କହିଲେ ଯେ VLW ଆପଣଙ୍କୁ ଅର୍ଡ଼ର କରିଥିଲେ ଯେ ସେ ଯାହା ରଖିବ, ରିଟିନ୍ ଦେଇଥିଲେ ନା?
ରିଟିନ୍ ନାହିଁ, ସିଏ ଫୋନ୍ କରନ୍ତି। VLW sir ପ୍ରାୟ ସମୟ ଆସନ୍ତିନି, ସିଏ ଫୋନ୍ କରିକି କହନ୍ତି ଯେଉଁଟା ଯାହା କାମ ପଡ଼େ, ଏଇଟା କରିଦିଅ କି ସେଇଟା କରିଦିଅ ବୋଲି କହନ୍ତି।
VLW sir ଆପଣଙ୍କୁ କହିଥିଲେ ନଣ୍ଡା ଯାହା ଡକ୍ୟୁମେଣ୍ଟ ଦେବ ରଖିବାକୁ?
ହଁ।
ସୁଶାନ୍ତ କୁମାର ସାହୁ, ସରପଞ୍ଚ ବେରାରୀ।
ସାର୍, ଆପଣଙ୍କ ପଞ୍ଚାୟତରେ ଇନ୍ଦିରା ଆବାସ ଘର କରିବା ବାହାନାରେ ଏନ୍ଆର୍ଜିଏସ୍ ପଇସା ହରିଲୁଟ ହେଇଥିବା ଅଭିଯୋଗ ହେଇଛି, ଯୋଉଟାକି
NRGS ପଇସା ହରଲୁଟ ହେଇନି। ଆମର NRGS ସହିତ ଆମର ଯେଉଁ 40,000 ଟଙ୍କା ଆସୁଛି, ସେଇଟା ଗୋଟେ ଲୋକ ମିସ୍ତ୍ରୀ ଯିଏ ଅଛି ସିଏ ତାର ପଇସାଟାକୁ ନେଇଛି ଘର କରିଦେବ କହିକି।
ମିସ୍ତ୍ରୀ ଯେଉଁ ନେଲା, କେମିତି ନେଲା?
କେମିତି ସେ ଲୋକଙ୍କ ଠାରୁ ଉଠେଇକି ନେଇଛି ପଇସା, ଲୋକଙ୍କ ଆକାଉଣ୍ଟରୁ ଯାଇକି ଲୋକଙ୍କୁ ଉଠେଇକି ତାଙ୍କୁ ବତେଇକି ନେଇଛି ଘର କରିଦେବ।
ଆପଣ କ'ଣ ଆକ୍ସନ୍ ନେଇଛନ୍ତି?
ସରପଞ୍ଚ ହିସାବରେ ଆକ୍ସନ୍ ନିଆଯାଇଛି। ସେମାନଙ୍କ ଭତ୍ତା ଚାଉଳ ବନ୍ଦ କରାହେଇଛି। ବନ୍ଦ କଲା ପରେ ଯେଉଁ ମିସ୍ତ୍ରୀ ସେ ଆମ ସହିତ ଆକ୍ରୋଶ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି। ପ୍ଲସ୍ ଆମେ ତାକୁ ବାରମ୍ବାର କହିଛୁ ଯେ ତୁମେ ଘର କର, ଲୋକଙ୍କ ପାଖକୁ ଯାଇଛୁ ଲୋକଙ୍କ ପାଇଁ ଘର କର, ଲୋକ କହିଛନ୍ତି ପଇସା ଉଠେଇକି ନଣ୍ଡା ନେଇଯାଇଛି। ତେଣୁ ସେଇଠୁ ଆଉ କେହି କିଛି ଖାଲି ପିନ୍ଧି ପତନ କୋଟା କରିଛି, କୋଟା ବାଲି ଗଦେଇ ଦେଇଛି, କୋଉଠି ଇଟା ଗଦେଇ ଦେଇଛି, ସବୁ ଏମିତି ସିଷ୍ଟମ୍ କରିକି କରିଛି। ଯେଉଁଠି ବା ଘର ଯେଉଁଠି କରିଛି ତାର କମ୍ପ୍ଲିଟ୍ ନ କରି ମଧ୍ୟ ସେ ଘର ଛାତ ଗଳୁଛି ବର୍ତ୍ତମାନ, ବୁଝିପାରୁଛ? ଯେଉଁଠି ସେ ଘର କରିଛି ବର୍ତ୍ତମାନ ମୁଁ କାଲି ଯାଇକି ଦେଖିଲି 5ଟା ଘର ସେମିତି ଇନକମ୍ପ୍ଲିଟ୍ କରିଛି, ଘର ବିଲ୍ ହେଇନି, ଲାଷ୍ଟ ବିଲ୍ଟା ପେଣ୍ଡିଂ ଅଛି, କିନ୍ତୁ ସେମିତି କରିଛି ସେଠି।
ସମ୍ପୃକ୍ତ ଠିକାଦାର ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
କାର୍ଯ୍ୟାନୁଷ୍ଠାନ କିଛି କରାଯାଇନି, ବର୍ତ୍ତମାନ କରାଯିବ। ବର୍ତ୍ତମାନ ଲୋକ ଯାହା ଚାହିଁବେ ତାହା କରାଯିବ।
ଏହିଭଳି ଅଭିଯୋଗ ବେରୁଆବାରୀ ପଞ୍ଚାୟତର ବେଲଦ୍ୟାର ଗ୍ରାମର ଅବନ୍ତୀ ବେହେରା, ହାର ବେୱା, କାଳନ୍ଦୀ ଜାନି, ଅବନ୍ତୀ ଜାନି, ଓଡ଼କପା ଗ୍ରାମର ମୁଳିରାମ ଜାନି, ମାଣ୍ଟୁଖମଣ ଗ୍ରାମର ପ୍ରଭାତୀ ଜାନି, ରୟତୀ ଜାନି, କୁମାରୀ ଜାନିଙ୍କ ଘର କାର୍ଯ୍ୟ ଆରମ୍ଭ ହୋଇନାହିଁ, କିନ୍ତୁ ତାଙ୍କର ପ୍ରଥମ କିସ୍ତି ଟଙ୍କା 40,000 ଓ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ 22,000 ଲେଖାଏଁ ଉଠାଇ ନେଇଛନ୍ତି।
କୋଉ ଗାଁ?
ଗୁଣ୍ଡୁରା ଆଜ୍ଞା।
ପଞ୍ଚାୟତ କୋଉଟା?
ପଞ୍ଚାୟତ ବେରହାମାରୀ।
ଆଜି ପଞ୍ଚାୟତକୁ କ'ଣ କରି ଆସିଛ?
ଆଜ୍ଞା, ଆମର ଇନ୍ଦିରା ଆବାସ ଆଜ୍ଞା ଆସିଥିଲା। ଆଉ ଲଣ୍ଡା ଇଏ ସେ ଦାୟିତ୍ୱ ଦିଆହେଲା ଆଜ୍ଞା। ଲଣ୍ଡା ଆଉ ଦାୟିତ୍ୱ ଦେଇକି ସେ ଆଉ ଟଙ୍କା ନେଇଯାଇକି ଆଉ ଟଙ୍କା ଘର କରିଦେଲା ନାହିଁ।
ତମର ଯୋଉ ଘର ତମେ ପାଇଥିଲ, ତମ ପାଖକୁ ଜିଆରସି କେତେ ଥର ଯାଇଛନ୍ତି?
ଯାଇଛନ୍ତି ତିନି ଥର ଆଜ୍ଞା।
କେତେ ଥର ଯାଇଛନ୍ତି?
ଦୁଇ ତିନି ଥର ଯାଇଛନ୍ତି।
ଦୁଇ ତିନି ଥର ଯାଇଛନ୍ତି। ତମର ଘର କାମ ମୂଳରୁ ଷ୍ଟାର୍ଟ ହେଇନି?
ତାର ପଥର ଆଜ୍ଞା ପଡ଼ିଛି ଖାଲି।
ଘର କାମ କ'ଣ ଷ୍ଟାର୍ଟ ହେଇଛି କି ନାହିଁ?
କିଛି ହେଇନି ଆଉ।
କିଛି ହେଇନି, କିନ୍ତୁ ତମର ଏନ୍ଆର୍ଜିଏସ୍ ପଇସା ଉଠି ଯାଇଛି।
ଉଠି ଯାଇଛି ଆଜ୍ଞା।
ତାହେଲେ ତମେ ଦାୟୀ କାହାକୁ କହୁଛ?
କ'ଣ କହିଲେ?
ଦାୟୀ କାହାକୁ କରୁଛ?
ଲଣ୍ଡା।
ଏଥିପାଇଁ ଦାୟୀ କାହାକୁ କରୁଛ ତମେ?
ଲଣ୍ଡା ମିସ୍ତ୍ରୀ।
ପଇସା କିଏ ଉଠେଇଲା?
ଉଠେଇଲେ ଆଜ୍ଞା, ମୁଁ ନିଜେ ଯାଇକି ଉଠେଇଲି ପଇସା, ଲଣ୍ଡାକୁ ଦେଲି ଆଜ୍ଞା।
ଲଣ୍ଡାକୁ ଦେଲ?
ହଁ ଆଜ୍ଞା।
ଜିଓ ଟ୍ୟାଗ କିଏ କରିଥିଲେ? ଜିଆରସି ଯାଇକି ଜିଓ ଟ୍ୟାଗ କରିଥିଲେ?
ହଁ, ଝିଅ ଯାଇକି ଟ୍ୟାକ୍ସ କରିଥିଲେ ଜିଆରଏସ୍।
ଯୋଉଟା କୋଉ ଗାଁ?
ଆମର ଓଡ଼ଗୋପା।
ଗାଁ ନାଁ କ'ଣ?
ମୁଳିରାମ ଜାନି।
ତମେ ଘର ପାଇଥିଲ?
ଆଜ୍ଞା।
ଘର କଲଣି?
ନାଇଁ।
ଘର କରିନାହାନ୍ତି?
ନାଇଁ।
ଆଉ ତମର କ'ଣ ଏଠି ପଞ୍ଚାୟତ କ'ଣ କରି ଆସିଥିଲ?
ଆସିଥିଲେ ଘର କାହିଁ ହେଲାନି ବୋଲି। ଆଉ ତାରେ ଜିଆରଏସ୍ ମିଶିକିରି ଆମ ଘର କିଛି ହେଇନି। ତାର ଆମ 22,000 ଆଉ ଟଙ୍କା ଆଜ୍ଞା ଉଠାଇ ଯାଇଛି।
ଉଠେଇଛନ୍ତି 22,000 ଟଙ୍କା?
ଆଜ୍ଞା, ଜିଆରଏସ୍ ମିଶିକିରି ଆଉ ନା ମିଶିକିରି।
ଏହିଭଳି ଅଭିଯୋଗ ବେରୁଆବାରୀ ପଞ୍ଚାୟତର ବେଲତେର ଗ୍ରାମର ଅବନ୍ତୀ ବେହେରା, ହାରବେୱା, କାଳନ୍ଦୀ ଜାନି, ଅବନ୍ତୀ ଜାନି, ଓଡ଼କପା ଗ୍ରାମର ମୁଳିରାମ ଜାନି, ମାଣ୍ଟୁଖମଣ ଗ୍ରାମର ପ୍ରଭାତୀ ଜାନି, ରୟତୀ ଜାନି, କୁମାରୀ ଜାନିଙ୍କ ଘର କାର୍ଯ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ତାଙ୍କର ପ୍ରଥମ କିସ୍ତି ଟଙ୍କା 40,000 ଓ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ 22,000 ଲେଖାଏଁ ଉଠାଇ ନେଇଛନ୍ତି। କିନ୍ତୁ ସମିତି ସଭ୍ୟଙ୍କ କହିବା କଥା, ପଞ୍ଚାୟତର ଗ୍ରାମ ରୋଜଗାର ସେବକ ବିନା ଲେବର ଟଙ୍କା ବିଲ୍ ହୋଇପାରିବ ନାହିଁ। ଏଣୁ ଆଦିବାସୀ ଲୋକଙ୍କୁ ଠକିବାକୁ ଏକ ବଡ଼ ରାକେଟ କାମ କରୁଛି। ଏହା ତଦନ୍ତ ହେଲେ ବହୁ ବଡ଼ ଲୋକ ସାମ୍ନାକୁ ଆସିବେ ବୋଲି କହିଛନ୍ତି। ଏହି ବିଷୟରେ ସ୍ଥାନୀୟ ଠିକାଦାରଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଘର କରିବା ପାଇଁ ଟଙ୍କା ଉଠାଇଥିଲେ ମଧ୍ୟ ଟଙ୍କା ସରପଞ୍ଚ ଓ ପଞ୍ଚାୟତ ଜିଆର୍ଏସ୍ ନେଇଛନ୍ତି। ମୁଁ କେମିତି କରିବି ବୋଲି ଠିକାଦାର କହିଛନ୍ତି। ଏହି ବିଷୟରେ ସରପଞ୍ଚ ସୁଶାନ୍ତ କୁମାର ସାହୁ ଓ ଜିଆର୍ଏସ୍ ସୁଶ୍ରୀ ପଲ୍ଲବୀଙ୍କ ମତାମତ ନେଇଥିଲୁ। ସେ କିଛି ଜାଣିନଥିବା କହିଛନ୍ତି। କିନ୍ତୁ ନୂଆଗାଁ ବ୍ଲକ ଅତିରିକ୍ତ ବିଡିଓ ସ୍ୱଦେଶ ରଞ୍ଜନ ଶତପଥୀଙ୍କ ମତାମତ ନେବାରେ ସେ କହିଛନ୍ତି, ଆମକୁ ଲିଖିତ ଅଭିଯୋଗ କଲେ ତଦନ୍ତ କରିବୁ ବୋଲି ଅତିରିକ୍ତ ବିଡିଓ କହିଛନ୍ତି। ବିନା ସରକାରୀ ବାବୁଙ୍କ ବିନା ସହଯୋଗରେ ଏତେ ବଡ଼ ଘୋଟାଲା ହୋଇପାରିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଜଣେ ସରକାରୀ କର୍ମଚାରୀ ନିଜ ନାମ ଗୋପନ ରଖି କହିଛନ୍ତି ଯେ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୋଇ କିପରି ଏନ୍ଆର୍ଜିଏସ୍ରେ ବିଲ୍ ହେଲା, ତାହା ପୁଣି ଅନ୍ୟ ଗ୍ରାମର ଲୋକଙ୍କ ନାମରେ ଟଙ୍କା ଆସିଛି। ପଞ୍ଚାୟତର ଗ୍ରାମ ରୋଜଗାର ସେବକ ବିନା ଏହା ସମ୍ଭବ ନୁହେଁ। ତେଣୁ ଘଟଣାର ତଦନ୍ତ ହେଲେ ସବୁ ସତ୍ୟାସତ୍ୟ ପଦାକୁ ଆସିବ। ଆବାସ ଯୋଜନାରେ ଏଭଳି ଘୋଟାଲାକୁ ନେଇ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।